କଟକ ଏସ୍ସିବି ମେଡିକାଲରେ ଚଳିତ ବର୍ଷର ପ୍ରଥମ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ କରାଯାଇଛି। ରୋଗୀ ଜଣଙ୍କ ଢେଙ୍କାନାଳ ଅଞ୍ଚଳର ବୋଲି ଜଣାପଡ଼ିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। କିଛିଦିନ ତଳେ ସ୍ୱାଇନ୍ ଫ୍ଲୁ ସନ୍ଦେହରେ 3 ଜଣଙ୍କୁ କଟକ ଏସ୍ସିବିର ସ୍ୱତନ୍ତ୍ର ୱାର୍ଡରେ ଭର୍ତ୍ତି କରାଯିବା ସହିତ ସେମାନଙ୍କ ରକ୍ତ ନମୁନା ଭୁବନେଶ୍ୱର ଆର୍ଏମ୍ଆର୍ସିକୁ ପଠାଯାଇଥିଲା। ତେବେ 3 ଜଣଙ୍କ ମଧ୍ୟରୁ ଜଣଙ୍କ ନମୁନା ପଜିଟିଭ୍ ଆସିଥିବା ବେଳେ ଆଉ 2 ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ଘରକୁ ପଠାଇ ଦିଆଯାଇଛି। ପ୍ରଭାତ ବିଷୟ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଭାତ, ଗୋଟିଏ ପଟେ କରୋନାକୁ ନେଇ ବର୍ତ୍ତମାନ ରାଜ୍ୟବାସୀ ଚିନ୍ତାରେ ଅଛନ୍ତି ଏବଂ ଅନ୍ୟପଟେ ଯେ ଦେଖିବା ରାଜ୍ୟର ଚଳିତ ବର୍ଷର ପ୍ରଥମ ସ୍ୱାଇନ୍ ଫ୍ଲୁ ରୋଗୀ ମଧ୍ୟ ଚିହ୍ନଟ ହୋଇଛନ୍ତି, ସୂଚନା କ'ଣ?
ନିଶ୍ଚିତ ଭାବରେ ରଶ୍ମି, ଯାହା ଆପଣ କହୁଥିଲେ ଏଇ ଗୋଟେ ଚିନ୍ତାଜନକ ବିଷୟ। ଯେହେତୁ ବର୍ତ୍ତମାନ କରୋନା ଭାଇରସକୁ ନେଇକି ଦେଶ କୁହନ୍ତୁ, ରାଜ୍ୟ କୁହନ୍ତୁ, ବିଶେଷ କରି କଟକ ଏସ୍ସିବି ମେଡିକାଲ କଲେଜରେ ଯୋଉ କରୋନା ଆକ୍ରାନ୍ତ ମାନେ ସନ୍ଦିଗ୍ଧ ମାନେ ଆସୁଛନ୍ତି, ତାକୁ ନେଇ ଗୋଟେ ପ୍ରକାର ଚିନ୍ତା ଲାଗି ରହିଥିବା ବେଳେ ଅନ୍ୟପଟେ ଯେତେବେଳେ ସ୍ୱାଇନ୍ ଫ୍ଲୁ ରୋଗୀ ଚଳିତ ବର୍ଷ ସିଜିନର ପ୍ରଥମରେ ଯେତେବେଳେ ଚିହ୍ନଟ ହେଇଛି, ନିହାତି ଭାବରେ ଗୋଟେ ଚିନ୍ତାଜନକ ଘଟଣା। କିନ୍ତୁ କଟକ ଏସ୍ସିବି ମେଡିକାଲ କଥା ଯଦି କହିବା, ତାହେଲେ ରାଜ୍ୟ ସରକାର ଗୋଟେ ପ୍ରକାର ଏପିଡେମିକ ନୋଡାଲ ସେଣ୍ଟର ଘୋଷଣା କରିଛନ୍ତି କଟକ ଏସ୍ସିବି ମେଡିକାଲକୁ। ଏବଂ ଯୋଉଭଳି ଭାବରେ ଏଇ ଯୋଉ ଫ୍ଲୁ ଗୁଡିକ ଆସେ, ଫ୍ଲୁର ରୋଗୀମାନେ ଆସନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ ଖୋଲା ଯାଇଛି। ଏବଂ ଯାହା ମଧ୍ୟ ଆଗରୁ ମଧ୍ୟ ପାଖାପାଖି 3ରୁ 4 ବର୍ଷ ତଳେ ସ୍ୱାଇନ୍ ଫ୍ଲୁର ସ୍ୱତନ୍ତ୍ର ୱାର୍ଡ ଖୋଲା ହେଇଥିଲା। ବହୁ ରୋଗୀ ମଧ୍ୟ ସରକାରୀ ହସ୍ପିଟାଲ କୁହନ୍ତୁ, ବେସରକାରୀ ହସ୍ପିଟାଲ କୁହନ୍ତୁ, ଏବଂ ବହୁ ବାଙ୍ଗାଲୋର ଏବଂ ଯଦି କହିବା ଚେନ୍ନାଇ ଆଦି ଅଞ୍ଚଳରୁ ମଧ୍ୟ ବହୁ ରୋଗୀ ବିଗତ ଦିନରେ ଆସିଛନ୍ତି ଏବଂ ମୃତ୍ୟୁବରଣ ମଧ୍ୟ ଏଠି କରିଛନ୍ତି, କିଛି ମଧ୍ୟ ଭଲ ହେଇକି ଯାଇଛନ୍ତି। ଏବଂ ସେଇ ଯୋଉ ସ୍ୱତନ୍ତ୍ର ୱାର୍ଡ ରହିଛି, ପ୍ରତିବର୍ଷ ସେ ୱାର୍ଡକୁ ପ୍ରସ୍ତୁତ କରି ରଖାଯାଇଥାଏ ଯେତେବେଳେ ଏଇ ସିଜନାଲ ଫ୍ଲୁ ଆସେ। କାରଣ ଯଦି ସ୍ୱାଇନ୍ ଫ୍ଲୁ କଥା କହିବା, କରୋନା କଥା କହିବା, ତାହେଲେ ସେମ୍ ତାଙ୍କର ସିମ୍ପଟମ୍ସ, ଯାହା ଲକ୍ଷଣ ଗୁଡ଼ିକ ପରିଲକ୍ଷିତ ହେଇଥାଏ, ଥଣ୍ଡା ଲାଗି ରହିବା, କାଶ ଲାଗି ରହିବା, ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେବା, ଇଏ ଗୋଟେ ପ୍ରକାର ଫ୍ଲୁର, ସିଜନାଲ ଫ୍ଲୁ ସହିତ ଏଇ ଫ୍ଲୁର ଗୋଟିଏ ପ୍ରକାର ସାମଞ୍ଜସ୍ୟ ମଧ୍ୟ ଅଛି। ଅନ୍ୟପକ୍ଷରେ ଯଦି କହିବା, ତାହେଲେ ଏଇ ଯୋଉ ରୋଗର ଚିକିତ୍ସା ପାଇଁ ମୁଖ୍ୟତଃ ଭାବରେ ଯୋଉ ପଲମୋନାରୀ ମେଡିସିନ ବିଭାଗ ରହିଛି, ଟିବି ଚେଷ୍ଟ ଯୋଉ ବିଭାଗ ରହିଛି, ସେ ବିଭାଗର ଡାକ୍ତରମାନେ ବିଶେଷ ଭାବେ ଧ୍ୟାନ ଦେଇଥାନ୍ତି। ଏବଂ ଏଇ ସ୍ୱାଇନ୍ ଫ୍ଲୁ ଯୋଉ ୱାର୍ଡ ରହିଛି, ସ୍ୱତନ୍ତ୍ର ୱାର୍ଡ, ସେଥିରେ ମଧ୍ୟ ନୋଡାଲ ଅଫିସର ରହିଛନ୍ତି ସ୍ୱାଇନ୍ ଫ୍ଲୁ ୱାର୍ଡର, ଯିଏକି ପଲମୋନାରୀ ମେଡିସିନର ଯିଏ ଏଚଓଡି ରହିଛନ୍ତି ଏମଆର ପଟ୍ଟନାୟକ, ସେ ନୋଡାଲ ଅଫିସର ରହିଛନ୍ତି ଏବଂ ତାଙ୍କର ଗୋଟେ ଟିମ୍ ମଧ୍ୟ ସେ ସ୍ୱାଇନ୍ ଫ୍ଲୁ ୱାର୍ଡରେ ବିଶେଷ ଭାବରେ ଚିକିତ୍ସା କରୁଛନ୍ତି। ଅନ୍ୟପଟରେ ଯାହା ଆପଣ କହୁଥିଲେ, ଯୋଉ ଢେଙ୍କାନାଳ ଅଞ୍ଚଳର ଯୋଉ ରୋଗୀ ଜଣକ ରହିଛନ୍ତି, ତାଙ୍କ ସହିତ 3 ଜଣ ରୋଗୀ କଟକ ଏସ୍ସିବିକୁ ଆସିଥିଲେ ଏବଂ ତାଙ୍କର ରକ୍ତ ନମୁନା ଆରଏମଆରସି କି ଯାଇଥିଲା ଏବଂ ଆରଏମଆରସି ରକ୍ତ ନମୁନା ଗଲା ପରେ 2 ଜଣଙ୍କର ନେଗେଟିଭ ଆସିଥିଲା ଏବଂ ଜଣଙ୍କର ପଜିଟିଭ ଆସିଥିଲା। ଯୋଉ ଢେଙ୍କାନାଳ ଅଞ୍ଚଳର ଯୋଉ ସନ୍ଦିଗ୍ଧ ସ୍ୱାଇନ୍ ଫ୍ଲୁ, ତାଙ୍କର ପଜିଟିଭ ଆସିଥିଲା ଏବଂ ତାଙ୍କର ପଜିଟିଭ ଆସିଲା ପରେ ତାଙ୍କୁ ବର୍ତ୍ତମାନ ଆଇସୋଲେସନ କରିକି ରଖାଯାଇଛି, ତାଙ୍କର ଚିକିତ୍ସା ଚାଲିଛି ଏବଂ ଯାହା ମଧ୍ୟ ସୂଚନା ରହିଛି, ତାଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି। ଅନ୍ୟ ଯୋଉ 2 ଜଣ ଥିଲେ ସନ୍ଦିଗ୍ଧ, ତାଙ୍କର ଯେତେବେଳେ ନେଗେଟିଭ ଆସିଲା ପରେ ତାଙ୍କ 2 ଜଣଙ୍କୁ ଘରକୁ ପଠାଇ ଦିଆଯାଇଛି। ଅନ୍ୟପଟେ ଆପଣ ଜାଣିଛନ୍ତି, ଯେତେବେଳେ କଟକ ବଡ ମେଡିକାଲ ଯେତେବେଳେ ଏପିଡେମିକ ସେଣ୍ଟର, ନୋଡାଲ ସେଣ୍ଟର ହେଇଛି, ତ ଏଠି ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଥାଏ। ଡେଙ୍ଗୁ କୁହନ୍ତୁ, ସ୍ୱାଇନ୍ ଫ୍ଲୁ କୁହନ୍ତୁ, ଏବେ କରୋନା କୁହନ୍ତୁ, ତ ଯେତେବେଳେ ପ୍ରସ୍ତୁତି ଚାଲିଛି, ସେତେବେଳେ ନିଶ୍ଚିତ ଭାବରେ ଆମେ କହିପାରିବା ଯୋଉମାନେ ରୋଗୀ ଆସୁଛନ୍ତି, ଓଡିଶା କୁହନ୍ତୁ, ଓଡିଶା ବାହାରୁ କୁହନ୍ତୁ, ସେମାନଙ୍କୁ କିଭଳି ଭାବରେ ଏଠି ଉନ୍ନତମାନର ଚିକିତ୍ସା ଯୋଗାଇ ଦିଆଯିବ ଏବଂ ସେମାନଙ୍କୁ କିଭଳି ଭାବରେ ଆଇସୋଲେସନ କରି ରଖାଯିବ, ସେ ୱାର୍ଡକୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଛି। ସେ ୱାର୍ଡକୁ ଅନ୍ୟ କୌଣସି ବାହାର ରୋଗୀକି ଏବଂ ବାହାର ଲୋକଙ୍କୁ ସେ ୱାର୍ଡ ଭିତରକୁ ଅନୁମତି ପ୍ରବେଶ ମନା ରହିଛି।
ତ ଇଏ ମଧ୍ୟ ଏକ ଚିନ୍ତାଜନକ ବିଷୟ କି ପ୍ରଥମ ଚଳିତ ବର୍ଷର ପ୍ରଥମ ସ୍ୱାଇନ୍ ଫ୍ଲୁ ରୋଗୀ ମଧ୍ୟ ରାଜ୍ୟରେ ଚିହ୍ନଟ ହୋଇଛନ୍ତି। ଏସ୍ସିବିରେ ବର୍ତ୍ତମାନ ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୟ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।